ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ବିଜେପି ପକ୍ଷରୁ ଆଜି ପୌର ପରିଷଦ ଓ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ଏହି ଘେରାଉ କରାଯାଇଥିଲା। ଅଯୋଗ୍ୟ ହିତାଧିକାରୀ ଚୟନ କରି ପ୍ରକୃତ ହିତାଧିକାରୀଙ୍କୁ ରାଜନୈତିକ ଆକ୍ରୋଶ ରଖି ବଞ୍ଚିତ କରୁଥିବା ଦଳ କହିଛି। ଏହିଭଳି 98,500ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ନାମ ହଟାଯାଇ ଅନିୟମିତତା ହୋଇଛି। ସବୁଠାରୁ ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟରେ ସମସ୍ତ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଗରିବଙ୍କୁ ପକ୍କା ଘର ପ୍ରଦାନ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ରାଜ୍ୟ ସରକାର ଟଙ୍କାଟିଏ ଅନୁଦାନ ନ ଦେଇ ଦୁର୍ନୀତି କରି କେବଳ ଲୋକ ଲଗାଇବାରେ ବ୍ୟସ୍ତ ରହୁଥିବା ନେଇ ବିଜେପି ଅଭିଯୋଗ କରିଛି। ପୌର ପରିଷଦ ଘେରାଉ ନଗର ସଭାପତି ଶ୍ୟାମ ଦାସଙ୍କ ନେତୃତ୍ୱରେ ହେଉଥିବା ବେଳେ ବ୍ଲକ ଅଫିସ ଘେରାଉ ମଣ୍ଡଳ ସଭାପତି ତରୁଣ ଗରଡ଼ିଆ, ରବି ମାଣ୍ଡାଙ୍ଗି ଏବଂ ରୋଶନ ପାଣିଗ୍ରାହୀଙ୍କ ନେତୃତ୍ୱରେ ହୋଇଥିଲା। ତତ୍ସହିତ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, କାଳିରାମ ମାଝୀ, କିଶୋର ପଣ୍ଡା, ବସନ୍ତ ଉଲାକା, ବିଦ୍ୟା ପଣ୍ଡା, ଜିଲ୍ଲା ପଦାଧିକାରୀ ଏବଂ ସମସ୍ତ ନଗର ଏବଂ ମଣ୍ଡପର ପଦାଧିକାରୀ, ମୋର୍ଚ୍ଚା ସଭାପତି, କାର୍ଯ୍ୟକାରିଣୀ ସଦସ୍ୟ ଏବଂ ନଗରର ମଣ୍ଡଳର ମୋର୍ଚ୍ଚା ସଭାପତିମାନେ ଉପସ୍ଥିତ ରହିଥିଲେ। ତୁରନ୍ତ ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘର ପ୍ରଦାନ ନହେଲେ ସରକାରଙ୍କ ସାବତ ପୁଅ ନୀତିକୁ ଜୋରଦାର ବିରୋଧ ସହ ଜିଲ୍ଲା ବନ୍ଦ କରାଯିବ ବୋଲି ବିଜେପି କହିଛି।
ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିଛୁ। ବିଷୟ ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ରାଜ୍ୟ ପାଇଁ 8,17,000 ଘର ଦେଲେ, କିନ୍ତୁ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଅନ୍ୟାୟ କରୁଛନ୍ତି, ରାୟଗଡ଼ା ଜିଲ୍ଲାକୁ ଏକଦମ ଶୂନ କରୁଛନ୍ତି। ରାୟଗଡ଼ା ଜିଲ୍ଲାରେ କ'ଣ ଆଦିବାସୀ ଗରିବ ଏବଂ ଗରିବ ଲୋକ ନଥିଲେ? ଘର ପାଇବା ଲୋକ ଯୋଗ୍ୟ ଲୋକ ନଥିଲେ? ଏ ପ୍ରକାର ପାତର ଅନ୍ତର ନୀତିକୁ ବିରୋଧ କରୁଛି ଓଡ଼ିଶା ବିଜେପି ଏବଂ ରାୟଗଡ଼ା ବ୍ଲକ ତରଫରୁ ରାଜ୍ୟ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଇଛୁ, ଯେଉଁଥିରେ କି ଆମର ଅଧିକାର ମାଗୁଛୁ। ଆମେ କେଉଁ ସାବତ ମାର ପୁଅ ହେଇନୁ। ରାୟଗଡ଼ା ଜିଲ୍ଲା ଲୋକ ଏବଂ ରାୟଗଡ଼ା ବ୍ଲକ ଲୋକ, ରାୟଗଡ଼ା ଲୋକଙ୍କ ପାଇଁ, ରାୟଗଡ଼ା ଲୋକଙ୍କ ଅଧିକାର ପାଇଁ, ଗରିବ କଟିକିଆ ଲୋକଙ୍କ ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଘର ଫ୍ରିରେ ଦେବା କଥା, ସେ ଘରକୁ ଆମକୁ ଯୋଗାଇ ନାହାନ୍ତି। ଆଦିବାସୀଙ୍କୁ ବିରୋଧ କରୁଛି, ଏହା ହିଁ ତାର ଜ୍ୱଳନ୍ତ ଉଦାହରଣ। ସେ ଯେଉଁ ପ୍ରକାର ଭାବରେ ଆଦିବାସୀ ଭୋଟ ନେଉଛନ୍ତି ଏବଂ ଆଦିବାସୀମାନଙ୍କୁ ଅଣଦେଖା କରିକି ଯେଉଁ ପ୍ରକାର କଷ୍ଟ ଲୋକଙ୍କ ସୁବିଧା ଦେଖୁଛନ୍ତି, ତାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଓଡ଼ିଶା ସରକାର ଭିତରେ ଆମର ରାୟଗଡ଼ା ଜିଲ୍ଲା ବି ଯାଉଛି। ନବୀନ ବାବୁ, ଏଟାକୁ ମନେ ରଖନ୍ତୁ, ଆପଣ ଯେଉଁ ପ୍ରକାର ଭାବରେ ଆମକୁ ଅନ୍ୟାୟ କରୁଛନ୍ତି, ଏହାର କଡ଼ା ଜବାବ ଆଗାମୀ ଦିନ ନିଶ୍ଚିତ ରୂପେ ଆମ ରାୟଗଡ଼ା ଜିଲ୍ଲା ଲୋକ ଦେବେ। ଯେଉଁଦିନ ପର୍ଯ୍ୟନ୍ତ ଯଦି ଏ ସୁବିଧା ନ ଦେଇଛନ୍ତି, ଆପଣଙ୍କ ମୁଖ ଆମେ ରାୟଗଡ଼ା ଲୋକଙ୍କ ଆଦିବାସୀ ପାଖରେ ଖୋଲିଦେବୁ। ଏହା ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଆହ୍ୱାନ ହେବ। ଆପଣମାନଙ୍କୁ ଆଗାମୀ ଦିନ ନିଶ୍ଚିତ ରାୟଗଡ଼ା ଜିଲ୍ଲା ଲୋକ ଜବାବ ଦେବେ, ଯଦି ଆମର ନ୍ୟାୟ ଯଦି ନ କରୁଛନ୍ତି ଏବଂ ଏ ପ୍ରକାର ପାତର ନୀତି ଆଗାମୀ ଦିନ ନିଶ୍ଚିତ କରିବେ, ତାହାର ଜୋରଦାର ଆନ୍ଦୋଳନ କରିବୁ ଏବଂ ଆପଣଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କରିବୁ।
ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତ ସରକାର ଓଡ଼ିଶା ପାଇଁ ସବୁବେଳେ ସହାନୁଭୂତି ରଖିଛନ୍ତି। ଆପଣ ଜାଣିଥିବେ, ଏଯାଏଁ 29 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାକୁ ମିଳିସାରିଲାଣି ଭାରତ ସରକାର ତରଫରୁ। ବର୍ତ୍ତମାନ କିଛି ଦିନ ତଳରେ 8,17,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାକୁ ମିଳିଲା। ଓଡ଼ିଶା ସରକାରର ଦାୟିତ୍ୱ ଥିଲା ଠିକ୍ ଭାବରେ ପାତର ଅନ୍ତର ନ କରିକି ସମଗ୍ର ଜିଲ୍ଲାକୁ ବଣ୍ଟନ କରିବାର। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ରାୟଗଡ଼ା ଜିଲ୍ଲାକୁ ଗୋଟିଏ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନି। କାହିଁ ରାୟଗଡ଼ାରେ ଗରିବ ନାହାନ୍ତି କି ଆଜ୍ଞା? ତାହା କେବେ ବି ଆଲୋଚନା କରୁନୁ। କେଉଁ ବେସିସ୍ରେ ରାୟଗଡ଼ା ଜିଲ୍ଲା ଗୋଟିଏ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା? ତାପରେ ଆଜି ପ୍ରଶ୍ନ ପଚାରିବାକୁ ଆଜି ଭାରତୀୟ ଜନତା ପାର୍ଟି ଆଜି ପହଞ୍ଚିଛି। ସମସ୍ତ ଯେତେବେଳେ ପ୍ରଶ୍ନ ଆସୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା, ସେତେବେଳେ ଉଠାଉଛନ୍ତି, ଯେତେବେଳେ ପଇସା ଉଠାଇବାକୁ ଯାଉଛନ୍ତି, ସେଠି କମିଶନ ମାଗୁଛନ୍ତି, କାହାକୁ 10,000, କାହାକୁ 20,000, କାହାକୁ 30,000। ଆ ପ୍ରତି ମଧ୍ୟ ବିରୋଧ କରୁଛୁ। ଆଉ ତୃତୀୟ କଥା ହେଲା, ପୁଣି କଥା ଉଠିଛି, ଆମେ ଲୋକମାନଙ୍କ ସହ ଚର୍ଚ୍ଚା କରୁଛୁ, ଯେତେବେଳେ ଯିଏ ବିଜୁ ଜନତା ଦଳକୁ ଜିନ୍ଦାବାଦ କରିବ ତାକୁ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ, ଏ ପ୍ରଶ୍ନ ବି ଆରମ୍ଭ ହେଇଗଲାଣି। ତ ଏସବୁ କଳଙ୍କାରୀ କ'ଣ ପାଇଁ ରଚିଛି ଓଡ଼ିଶା ସରକାର, ତା ବିଷୟରେ ଆମେ ଆଜି ଆନ୍ଦୋଳନ କରିଛୁ ଆଉ ଘେରାଉ କରିଛୁ। ଆଗାମୀ ଦିନରେ ଦେଖନ୍ତୁ, ଆମେ ଆଜି ମେମୋରାଣ୍ଡମ୍ ଦେଲୁ, ମହାମହିମ ରାଜ୍ୟପାଳଙ୍କୁ ଦେଲୁ ଇଓଙ୍କ ଜରିଆରେ। ଏବେ ଯଦି କୌଣସି ପ୍ରକାର ପଦକ୍ଷେପ ନ ନେଉଛନ୍ତି ଆଉ ତାହାର ପୁନରାବୃତ୍ତି ଘଟୁଛି, ଆଜି ଆମେ ଅଫିସ ଘେରାଉ କରୁଛୁ, ତାର ଅଫିସ ଭିତରେ ପଶିଯିବୁ ଆଉ ତାପରେ ଅଫିସ ଭିତରେ ପଶିଯିବୁ, ସେ ତାପରେ ନ ହେଉଛୁ, ଯେତେ ନେତା ବସୁଛନ୍ତି ରାୟଗଡ଼ା ଜିଲ୍ଲା, ତାଙ୍କର ଘରମାନଙ୍କ ଆଗରେ ଯାଇକି ଆମେ ଧାରଣା ଦେବା ମଧ୍ୟ ପଛଘୁଞ୍ଚା ଦେବନି ଭାରତୀୟ ଜନତା ପାର୍ଟି। ଏହା ଆଜି ଆପଣଙ୍କ ମାଧ୍ୟମରେ ଚେତାଇ ଦେବାକୁ ଚାହୁଁଛୁ।